ସ୍ୱର୍ଗସ୍ଥ ପିତା, ମୁଁ ଆଜି ତୁମ ସମ୍ମୁଖରେ ଏକ ବୋଝର ହୃଦୟ ସହିତ ଆସିଅଛି। ଯେଉଁମାନେ ଉଦାସୀନତା ଦ୍ୱାରା ଭାରୀ ଅଛନ୍ତି, ସେମାନଙ୍କ ପାଇଁ ତୁମର ଐଶ୍ୱରୀୟ ହସ୍ତକ୍ଷେପ ଖୋଜୁଅଛି। ପ୍ରଭୁ, ତୁମେ ଆଲୋକ ଏବଂ ଆଶାର ଉତ୍ସ, ଏବଂ ମୁଁ ଅନୁରୋଧ କରୁଅଛି ଯେ ତୁମେ ତୁମର ଆଲୋକକୁ ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ ଜୀବନରେ ଆଲୋକିତ କର। ପିତା, ମୁଁ ଉଦାସୀନତା ସହିତ ସଂଘର୍ଷ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ସେମାନଙ୍କୁ ତୁମର ପ୍ରେମ ଏବଂ ସାନ୍ତ୍ୱନା ଦିଅ। ସେମାନଙ୍କର ଅନ୍ଧକାର ମୁହୂର୍ତ୍ତରେ ତୁମର ଉପସ୍ଥିତି ଅନୁଭବ କରିବାକୁ ସେମାନଙ୍କୁ ସାହାଯ୍ୟ କର। ପିତା, ମୁଁ ପ୍ରାର୍ଥନା କରୁଅଛି ଯେ ତୁମେ ସେମାନଙ୍କ ମନ ଏବଂ ଭାବନାକୁ ସୁସ୍ଥ କର। ସେମାନଙ୍କର ନିରାଶା ଭାବନାକୁ ଶାନ୍ତି ଏବଂ ଆନନ୍ଦରେ ବଦଳାଅ। ସେମାନଙ୍କର ଆଶା ନବୀକରଣ କର ଏବଂ ସେମାନଙ୍କ ଉଦ୍ଦେଶ୍ୟର ଭାବନାକୁ ପୁନଃସ୍ଥାପନ କର। ତୁମ ପ୍ରତିମୂର୍ତ୍ତିରେ ସୃଷ୍ଟି ହୋଇଥିବା ପ୍ରିୟ ତଥା ମୂଲ୍ୟବାନ ବ୍ୟକ୍ତି ବିଶେଷ ଭାବରେ ତୁମ ଆଖିରେ ନିଜକୁ ଦେଖିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ପିତା, ମୁଁ ଅନୁରୋଧ କରୁଅଛି ଯେ ତୁମେ ସେମାନଙ୍କୁ ବିଶ୍ୱାସକୁ ଧରି ରଖିବା ନିମନ୍ତେ ସାହସ ଦିଅ, ଯଦିଓ ଏହା କଠିନ ଅନୁଭବ ଅଟେ। ତୁମର ପ୍ରେମ ଉପରେ ସେମାନଙ୍କର ବିଶ୍ୱାସକୁ ମଜବୁତ କର। ତୁମ ବାକ୍ୟରେ ସାନ୍ତ୍ୱନା ଏବଂ ପ୍ରେରଣା ଖୋଜିବାରେ ସେମାନଙ୍କୁ ସାହାଯ୍ୟ କର। ତୁମର ଅସୀମ ଦୟା ଏବଂ ଅନୁଗ୍ରହରେ ମୁଁ ଆରୋଗ୍ୟ, ପୁନରୁଦ୍ଧାର ଏବଂ ଉଦାସୀନତା ଦ୍ୱାରା ପ୍ରଭାବିତ ସମସ୍ତଙ୍କ ନିମନ୍ତେ ନୂତନ ଆଶା ପାଇଁ ପ୍ରାର୍ଥନା କରେ। ସେମାନେ ତୁମର ଶାନ୍ତି ଅନୁଭବ କରନ୍ତୁ, ଯାହା ସମସ୍ତ ଚିନ୍ତାଧାରାକୁ ଅତିକ୍ରମ କରେ। ସେମାନେ ଜାଣିପାରନ୍ତୁ ଯେ ତୁମେ ପ୍ରତ୍ୟେକ ପଥରେ ସେମାନଙ୍କ ସହିତ ଅଛ। ଆମର ତ୍ରାଣକର୍ତ୍ତା ତଥା ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଏହିସବୁ ପ୍ରାର୍ଥନା କରୁଅଛି। ଆମେନ୍।